ଆମ ମାମାଙ୍କର ଗୋଟେ କ୍ୟୁଟ୍ ସେ ନାତି ହେଇଛି, ତାର ଏକୋଇଶିଆ ଯାଇ ସାରିଲାଣି, ଏତେ ପର୍ଯ୍ୟନ୍ତ ମୁଁ ତାକୁ ଦେଖିବା ପାଇଁ ଆଜି ଭାବିଲି ତାକୁ ଯେମିତି ହେଲେ ଯାଇକି ଦେଖିକି ପଳେଇ ଆସିବି।
କିନ୍ତୁ ଯାଇନି। ସେଦିନ
ସେଦିନ ଆମେ ଯୋଉ ଅନୁଗୁଳ ଯାଇଥିଲୁ, ଫେରିବା ବାଟରେ ଏଇ ପୁଅ ପାଇଁ ଏଇ ଗୋଟେ ଡ୍ରେସ୍ ନେଇକି ଆସିଥିଲୁ। ସକାଳେ ଏତେ କାମରେ ବ୍ୟସ୍ତ ରହିଯାଉଛି ଯେ କୁଆଡେ ଯିବା ପାଇଁ ସମୟ ହିଁ ହଉନି।
ଏଇ
ଦିପହରଟାରେ ମତେ ଟିକେ ସମୟ ମିଳିଛି, ସେଥିପାଇଁ ଭାବିଲି ଏବେ ଯାଇକି ଦେଖିକି ପଳେଇ ଆସିବି।
ବା
ଦିପହରେ ତ ସମସ୍ତେ ଲୋକ ଶୋଇବା ପାଇଁ ପଳେଇଥିବେ, ରାସ୍ତାଘାଟ ସୁନସାନ ହିଁ ଥିବ। ଆଉ ଏମିତିରେ ସୀମା ଆଉ ଲଭଲି ବି କୁନି ପୁଅକୁ ଦେଖିନଥିଲେ, ସେଥିପାଇଁ ସମସ୍ତେ ମିଶିକି ଏବେ ଏନ୍ଜୟ କରି କରି ଆମେ ଯାଉଛୁ।
ତାଙ୍କ
ତାଙ୍କ ଘରଟା ଆମ ଘର ସାଇଡରେ ହେଇଥିଲେ କିଛି କଥା ନାହିଁ, ଯେତେବେଳେ ଇଚ୍ଛା ତାକୁ ଦେଖିକି ଆମେ ପଳେଇ ଆସି ପାରିଥାନ୍ତୁ।
ଯେତେବେଳେ
କିନ୍ତୁ ତାଙ୍କ ଘରକୁ ଯିବା ପାଇଁ ହେଲେ ରୋଡ କ୍ରସ୍ କରିବା ପାଇଁ ହିଁ ପଡିବ।
କିନ୍ତୁ ଏବେ
ଆମେ ରୋଡ କ୍ରସ୍ କରିକି ତାଙ୍କ ଘର ପାଖରେ ପହଞ୍ଚି, କିନ୍ତୁ ଯିବା ବେଳକୁ ତାଙ୍କ ଘରର ଗେଟ୍ ଭିତର କଡୁ ବନ୍ଦ ଥିଲା।
ଗଲୁ। ସୀମା
ଆମର ଲାଗି ପାଗିକି ହାତ ଗଳେଇକି ଗେଟ୍ କୁ ଖୋଲି, ଯେହେତୁ ଦିପହର ଟାଇମ ଟା, ସେଥିପାଇଁ ସମସ୍ତେ ଶୋଇ ପଡିଥିଲେ।
ଦେଲା
ମୁଁ ତାଙ୍କୁ ମାମା ମାମା କହିକି ଡାକିବାରୁ ସେ ଆସିକି ଆମ ପାଖରେ ପହଞ୍ଚିଗଲେ।
ଥିଲେ।
ଏ ହଉଛି ଆମର କୁନି ପୁଅ।
ଏ।
କୁନି ପୁଅକୁ ଦେଖି ସାରିବା ପରେ ଆମେ ଘରକୁ ପଳେଇ ଆସିଲୁ।